So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ପିଲାମାନେ, ଆମେ ନବୋଦୟର ଯେଉଁ ବେସିକ୍ ମ୍ୟାଥମେଟିକ୍ସର ଗୋଟେ ସିରିଜ୍ ଷ୍ଟାର୍ଟ କରିଥିଲୁ, ଯାହାକି ଆପଣମାନଙ୍କର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଏବଂ ଉଭୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ର ମ୍ୟାଥମେଟିକ୍ସ ସେକ୍ସନ୍ସର ଯେତେ ଆପଣମାନଙ୍କର ଏକ୍ଜାମ୍ରେ କୋଶ୍ଚିନ୍ସ ଆସୁଛି, ତାକୁ ସଲ୍ଭ ବି ଆପଣ କେମିତି କରିପାରିବେ ଇଜିଲି, ତ ସେଇ ସବୁ ଜିନିଷ ନିମନ୍ତେ ଯେଉଁ ବେସିକ୍ ମ୍ୟାଥମେଟିକ୍ସ ଆପଣଙ୍କର ଷ୍ଟ୍ରଙ୍ଗ ହେବା ଦରକାର, ତ ସେଇ ରିଲେଟେଡ଼୍ ଆମେ ବିଭିନ୍ନ ମ୍ୟାଥମେଟିକ୍ସ ଆପଣମାନଙ୍କ ପାଇଁ ନେଇ ଆସିଛୁ। ସୋ କ୍ଲାସ୍ 1 କମ୍ପ୍ଲିଟ୍ ହେଲା ପରେ ଆଜିର ଏଇ କ୍ଲାସ୍ 2ରେ ଚାଲନ୍ତୁ ଆଉ ସେଇଭଳି କେତେ ଗୁଡ଼ିଏ କୋଶ୍ଚିନ୍ସ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ଦେଖନ୍ତୁ କ'ଣ ରହିଛି। ଗୋଟିଏ ବିଦ୍ୟାଳୟର ପୁସ୍ତକାଳୟରେ ବିଭିନ୍ନ ବିଷୟରେ ବହି ନିମ୍ନଲିଖିତ ବର୍ଗକ୍ଷେତ୍ର ଦ୍ୱାରା ଦେଖାଯାଇଛି। ଦେଖନ୍ତୁ, ଗଣିତ, ହିନ୍ଦୀ, ଇଂରାଜୀ ଏବଂ ଇତିହାସ, ଏଇଭଳି ଚାରୋଟି ବିଷୟରେ ଆପଣ ଦେଖିପାରୁଥିବେ ଯେ ସେଇ ପୁସ୍ତକାଳୟରେ ଥିବା ବହି ସଂଖ୍ୟାକୁ ବର୍ଗକ୍ଷେତ୍ର ଦ୍ୱାରା ଦର୍ଶାଯାଇଛି ଏବଂ ପ୍ରତ୍ୟେକ ବର୍ଗକ୍ଷେତ୍ର ଏଠି 50 ଖଣ୍ଡ ବହିକୁ ଆପଣଙ୍କର ରିପ୍ରେଜେଣ୍ଟ କରୁଛି। ତାହେଲେ ଉପର ଲିଖିତ ରେଖାଚିତ୍ରକୁ ପଢ଼ି ଆପଣମାନଙ୍କ କହିବେ ଯେ କେଉଁ ବିଷୟରେ ସବୁଠାରୁ ବେଶୀ ବହି ଅଛି। ତ ପିଲାମାନେ, ଆପଣ ୟାକୁ ଲେଖଚିତ୍ର ବୋଲି କହିଥାନ୍ତି, ଯେଉଁଥିରେ କି ଆପଣ ବିଭିନ୍ନ ଆପଣଙ୍କର ପିକ୍ଚର ମାଧ୍ୟମରେ ଆପଣମାନଙ୍କୁ ଗୋଟେ ଡାଟା ଦିଆଯାଇଥାଏ। ସେ ଡାଟାକୁ ଆପଣ ଷ୍ଟଡି କରିକି ଆପଣ ରିକ୍ୱାୟାର୍ଡ଼ ଯାହା କୋଶ୍ଚିନ୍ ପଚାରିଥିବ, ସେ ଅନୁସାରେ ଆପଣ ଆନ୍ସର୍ଟିକୁ ଖୋଜିବେ। ଗଣିତ କଥା ଯଦି ଆମେ ଦେଖିବା, ଗଣିତରେ ଆପଣମାନଙ୍କର କେତୋଟି ବର୍ଗଚିତ୍ର ଅଛି ଦେଖନ୍ତୁ, 1, 2, 3, 4, 5, 6, 7। ତ ଏଠି ଆପଣଙ୍କର ସାତଟି ବର୍ଗକ୍ଷେତ୍ର ଦିଆଯାଇଛି। ଯେହେତୁ ପ୍ରତି ଆପଣଙ୍କର ବର୍ଗକ୍ଷେତ୍ର 50 ଖଣ୍ଡ ବହିକି ଦର୍ଶାଉଛି, ତ 7 ପଞ୍ଚା 35, ଅର୍ଥାତ୍ 350 ଖଣ୍ଡ ଆପଣମାନଙ୍କର କ'ଣ ରହିଛି ପିଲାମାନେ ନା ଗଣିତ ବହି। ହିନ୍ଦୀ ବହି ଦେଖନ୍ତୁ, ସେମିତି ଆପଣଙ୍କର କେତେ ଖଣ୍ଡ ଅଛି? 1, 2, 3, 4, 5, 6। ତ ଆପଣଙ୍କର ଛଅଟି ଅଛି ବର୍ଗକ୍ଷେତ୍ର, ସୋ 6 ପଞ୍ଚା 30, ଅର୍ଥାତ୍ 300 ଖଣ୍ଡ ହିନ୍ଦୀ ବହି ଅଛି। ଇଂରାଜୀ ବହି ଦେଖନ୍ତୁ, 1, 2, 3, 4, 5, 6, 7, 8, ଆଠଟି ବର୍ଗକ୍ଷେତ୍ର, ତ 8 ପଞ୍ଚା 40, ଅର୍ଥାତ୍ 400 ଖଣ୍ଡ ଆପଣଙ୍କର ଇଂରାଜୀ ବହି। ଏବଂ ଇତିହାସ ପାଇଁ ଆପଣଙ୍କର ତିନୋଟି ବର୍ଗକ୍ଷେତ୍ର ଥିବାରୁ 5 ତିରି 15, ଅର୍ଥାତ୍ 150 ନମ୍ବର୍ସ ଅଫ୍ ଆପଣମାନଙ୍କର ରହିଛି ଇତିହାସ ବହି। ପ୍ରଶ୍ନରେ ଆପଣଙ୍କୁ ପଚାରିଛି ସବୁଠୁ ବେଶୀ ବହି କ'ଣ ଅଛି। ତେଣୁ ଇଂରାଜୀ ଆପଣମାନଙ୍କର ସବୁଠାରୁ ବେଶୀ ଅଛି, ଯିଏକି 400 ଖଣ୍ଡ। ତେଣୁ ଆମେ ଏଠି ଚୁଜ୍ କରିବା କାହାକୁ ନା ଇଂରାଜୀକୁ। ତ ଦେଖନ୍ତୁ, ଚତୁର୍ଥ ଅପସନ୍ରେ ରହିଛି ଇଂରାଜୀ। ପରବର୍ତ୍ତୀ ପ୍ରଶ୍ନ, 7 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଭଳି ହେବ? ସର୍ବଦା ଯୁଗ୍ମ ହେବ, ସର୍ବଦା ଅଯୁଗ୍ମ ହେବ, କେତେବେଳେ ଯୁଗ୍ମ ବା କେତେବେଳେ ଅଯୁଗ୍ମ ହେବ, ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ତ 12 ନମ୍ବର ଦେଖନ୍ତୁ, ଆମେ ଯଦି 7 ଦ୍ୱାରା ବିଭାଜ୍ୟତା ଫର୍ମୁଲା କଥା ଦେଖିବା ବା 7 ଦ୍ୱାରା ବିଭାଜ୍ୟତା ସଂଖ୍ୟାମାନଙ୍କୁ ଲକ୍ଷ୍ୟ କରିବା, ତେବେ ଯେତେ ଗୁଡ଼ିଏ ସବୁ ଆପଣଙ୍କର 7ର ରହିଛି ଗୁଣିତକ ଗୁଡ଼ିକ, ଆପଣ ସେଗୁଡ଼ିକ ଯଦି ଲେଖିପାରିବେ, ତ ସେମାନେ ହେବେ ପ୍ରତ୍ୟେକ 7 ଦ୍ୱାରା ବିଭାଜ୍ୟ। ତ 7 ଦ୍ୱାରା ବିଭାଜ୍ୟ ତାହେଲେ କିଏ କିଏ ହେବେ? 7 ନିଜେ ହେବ, 7 ଦୁଲେ 14, 7 ତିରି 21, 7 ଛଅ 28, 7 ପଞ୍ଚା 35, 7 ଛଅ 42 ଇତ୍ୟାଦି ଇତ୍ୟାଦି। ତ ଏଇମାନେ ହେଉଛନ୍ତି ପ୍ରତ୍ୟେକ 7ର ଗୁଣିତକ ବା ଏଇମାନେ ହେଉଛନ୍ତି ପ୍ରତ୍ୟେକ 7 ଦ୍ୱାରା ବିଭାଜ୍ୟ। ତେଣୁ ନମ୍ବର୍ସ ଗୁଡ଼ିକ ଆମେ ଲକ୍ଷ୍ୟ କରିବା, ଇଏ ଆପଣଙ୍କର ଉଭୟ ଯୁଗ୍ମ ସଂଖ୍ୟା ଅଟନ୍ତି ଏବଂ ଅଯୁଗ୍ମ ସଂଖ୍ୟା ମଧ୍ୟ ଅଟନ୍ତି। ତେଣୁ ଆମେ ପର୍ଟିକୁଲାରଲି କହିପାରିବା ନାହିଁ ଯେ ସବୁବେଳେ ଏମାନେ ଯୁଗ୍ମ ହେବେ ବା ସର୍ବଦା ମାନେ ଅଯୁଗ୍ମ ହେବେ। ତ କେତେବେଳେ ଯୁଗ୍ମ ହେଉଛନ୍ତି କିମ୍ବା କେତେବେଳେ ଅଯୁଗ୍ମ ହେଉଛନ୍ତି। ତେଣୁ ଆପଣଙ୍କର ପ୍ରଶ୍ନ ଅନୁସାରେ ସବୁଠାରୁ ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ ଆମ ପାଇଁ ଥାର୍ଡ଼ ଅପସନ୍ଟା, ଯେ 7 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ କେତେବେଳେ ଯୁଗ୍ମ ବା କେତେବେଳେ ଅଯୁଗ୍ମ ହେବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଛଅଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଆପଣମାନଙ୍କ ପାଇଁ କ'ଣ ହେବ? ଯୁଗ୍ମ ହେବ, ଅଯୁଗ୍ମ ହେବ, ନା କିଛି ଯୁଗ୍ମ ହେବ କିଛି ଅଯୁଗ୍ମ ହେବ, ନା କୌଣସିଟି ନୁହେଁ? ତେଣୁ ଆପଣ ସିମ୍ପଲି ଏଠି ଛଅଟି ଅଯୁଗ୍ମ ସଂଖ୍ୟାକୁ ଯୋଗ କରିକି ଆପଣ କ'ଣ କରିପାରିବେ ନା ଏମାନଙ୍କର ଆନ୍ସର୍ଟି ପାଇପାରିବେ। ଦେଖନ୍ତୁ, ଆମେ ଆରମ୍ଭ କରିଦେବା 1ରୁ। ତ 1, 3, 5, 7, 9, 11, ଇଏ ହେଇଗଲେ ଆପଣଙ୍କର ଛଅଟା ଅଯୁଗ୍ମ ସଂଖ୍ୟା। ଏମାନଙ୍କୁ ଯୋଗ କରିଦିଅନ୍ତୁ। ତ ଯୋଗଫଳ ଦେଖନ୍ତୁ କେତେ ହେଲା। ଇଏ 11 9 ହେଲା 20, 20, 20 5 25, ଇଏ 25, ଇଏ 10, କେତେ ହେଲା ପିଲାମାନେ? 35 1 36। ତ ଏମାନଙ୍କ ଯୋଗଫଳଟା ଆସୁଛି 36। ତେଣୁ ଆମେ ଯେକୌଣସି ଛଅଟି ଅଯୁଗ୍ମ ସଂଖ୍ୟାକୁ ନେଇକି ଯଦି ଯୋଗ କରୁଛନ୍ତି, ସେମାନଙ୍କ ଯୋଗଫଳ ଆସିବ ଗୋଟେ ଯୁଗ୍ମ ସଂଖ୍ୟା, ଯାହାକି ଦେଖନ୍ତୁ ରହିଛି ଆପଣଙ୍କର ଫାର୍ଷ୍ଟ ଅପସନ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 20 ଓ 30ର ସାଧାରଣ ଗୁଣନୀୟକ ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ତେଣୁ ଆପଣଙ୍କୁ ପ୍ରଥମେ ଏଠି କ'ଣ କରିବା ପାଇଁ ପଡ଼ିବ? 20 ଆଉ 35 ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ସେମାନଙ୍କ ମଧ୍ୟରୁ ଆପଣ ଦେଖିବେ ଯେ ମୌଳିକ ସଂଖ୍ୟା କିଏ। ତ 20ର ଆପଣମାନଙ୍କର ଗୁଣନୀୟକ ଗୁଡ଼ିକ କିଏ କିଏ ହେବେ? ପ୍ରଥମେ ଦେଖନ୍ତୁ, 20ର ଗୁଣନୀୟକ ହେବେ ଆପଣଙ୍କର 1 ଗୁଣନ 20, 2 ଗୁଣନ 10, ତାପରେ ଆପଣଙ୍କର ଆସିଯିବ 5, ସରି, 4 ଗୁଣନ 5। ଏଇମାନେ ହେବେ ଆପଣମାନଙ୍କର ସବୁ 20ର ଗୁଣନୀୟକ। 35ର ସେମିତି ଗୁଣନୀୟକ କିଏ କିଏ ଦେଖନ୍ତୁ, 35ର ହେବ ଆପଣଙ୍କର 1 ଗୁଣନ 35, 3 1 3 ହେବନି, 5 ସତା 35। ତ ଏବେ ଦେଖନ୍ତୁ, ଗୁଣନୀୟକମାନଙ୍କ ମଧ୍ୟରୁ ସାଧାରଣ କିଏ କିଏ? ସାଧାରଣ ଆସିବ ଆପଣଙ୍କର 1, ସାଧାରଣ ଆସିବ ଆପଣଙ୍କର 5। 1 ଏବଂ 5, 20 ଏବଂ 35ର ସାଧାରଣ ଗୁଣନୀୟକ। ଆପଣ ପଚାରିଥିଲା 20 35ର ସାଧାରଣ ଗୁଣନୀୟକ ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛନ୍ତି। ତ 1 ତ ଆପଣଙ୍କର ଗୋଟେ ମୌଳିକ ସଂଖ୍ୟା ନୁହେଁ। 1 ହେଉଛି ଆପଣମାନଙ୍କର କ'ଣ ନା ଗୋଟିଏ ହେଉଛି ଆପଣଙ୍କର ସ୍ୱତନ୍ତ୍ର ସଂଖ୍ୟା। ତେଣୁ 5 ହେଉଛି ଆପଣଙ୍କର ଗୋଟେ ମୌଳିକ ସଂଖ୍ୟା ଆସୁଛି। ସେ ପଚାରିଥିଲା କେତୋଟି ମୌଳିକ ସଂଖ୍ୟା ଆସିବେ, ତେଣୁ ଗୋଟିଏ। ଉତ୍ତର ହେବ ଅପସନ୍ ନମ୍ବର 2, 14 ନମ୍ବରର। ୟେସ୍ ଅର୍ ନୋ? ତାପରେ ଦେଖନ୍ତୁ କୋଶ୍ଚିନ୍ଟା, 3 ବିଭକ୍ତ 5କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ଅର୍ଥାତ୍ ଏଠି ଆପଣ କ'ଣ କରିବେ? ଗୋଟେ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବେ। ମନେ ରଖନ୍ତୁ, କୌଣସି ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ହେଲେ ତାକୁ 100 ଦ୍ୱାରା ଗୁଣନ କରିଦେବେ। ଗୁଣନ କରିଦେଲେ ସିଏ ଆପଣଙ୍କର ଶତକଡ଼ାରେ ପ୍ରକାଶ ହେଇଯିବ। ତ 100କୁ 5ରେ କାଟନ୍ତୁ, 20 ପଞ୍ଚା 100, ଅର୍ଥାତ୍ 3 ଗୁଣନ 20, that is equal ଆପଣ 60% ହେଇଯିବ ଉତ୍ତର। 60% ହେଇଯିବ ଆପଣଙ୍କର ଏଠି ଉତ୍ତର। ଦେଖନ୍ତୁ, ଉତ୍ତର ରହିଛି ଆପଣଙ୍କର 60% ଅପସନ୍ ନମ୍ବର 3ରେ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କର ରହିଛି ଭାଜକ, ଭାଜ୍ୟ, ଭାଗଫଳ ଏବଂ ଭାଗଶେଷ, ଏହା ମଧ୍ୟରେ ଯେଉଁ ସମ୍ପର୍କଟା, ସେଇ ସମ୍ପର୍କଟା ଆପଣ ଚିହ୍ନିବେ। ସୋ ଆପଣ ଜାଣିଛନ୍ତି ଯେ ଭାଜ୍ୟ ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ସେଇ ଫର୍ମୁଲାଟି ହିଁ ଆପଣମାନେ ଖୋଜିବେ ଏଇ ଚାରୋଟି ଅପସନ୍ ମଧ୍ୟରୁ। ଏବଂ ଦେଖନ୍ତୁ, ଆପଣଙ୍କର 16 ନମ୍ବରର ଯେଉଁ ଲାଷ୍ଟ ଅପସନ୍ଟା ରହିଛି, ଲାଷ୍ଟ ଅପସନ୍ ଆପଣଙ୍କର ସଠିକ୍ ଦିଆଯାଇଛି ସୂତ୍ରଟି ଯେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। 17 ନମ୍ବର ଦେଖନ୍ତୁ, ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟି 5079 ଠାରୁ ବଡ଼ ଅଟେ? ତେଣୁ ଏଠାରେ ଆପଣଙ୍କୁ ସଂଖ୍ୟାମାନଙ୍କୁ ତୁଳନା କରିକି ଦେଖିବା ପାଇଁ ପଡ଼ିବ। ତ ଆପଣଙ୍କୁ ଦିଆଯାଇଥିବା ସଂଖ୍ୟା ଠାରୁ କିଏ ବଡ଼ ଅଟନ୍ତି? ତ ଅନ୍ୟ ସଂଖ୍ୟା ଗୁଡ଼ିକୁ ଦେଖନ୍ତୁ, ଇଏ ରହିଛି 5069, 5070, 5078, 5000 ଆପଣଙ୍କର 79। ତ ନିଶ୍ଚିନ୍ତ ଭାବରେ ଏଠାରେ 5079 ସଂଖ୍ୟାଟି ଆପଣଙ୍କର ପ୍ରଶ୍ନରେ ଯେଉଁ ଦିଆଯାଇଛି ସଂଖ୍ୟାଟି 5000 ଆପଣଙ୍କର 79, ତା ଠାରୁ ବଡ଼ ହେବ। ସରି, 5089, 5089ଠୁ 5089ଟି 5079 ଠାରୁ ଆପଣଙ୍କର ବଡ଼ ହେବ। ତେଣୁ ଏଠି ଡି ଅପସନ୍ଟା ହେଇଯିବ ଆପଣଙ୍କର ଲାଷ୍ଟ ଅପସନ୍ଟା ସଠିକ୍ ଉତ୍ତର। 18 ନମ୍ବର ଦେଖନ୍ତୁ, 25କୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ 250 ହେବ? ସେ କହୁଛି 25କୁ ଆପଣ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳଟା ହେବ 250। ସିମ୍ପଲି ଆପଣ ଏକାଥରେ ଜାଣିପାରୁଥିବେ 10 ହିଁ ହେବ ଉତ୍ତର। କିନ୍ତୁ ପ୍ରୋସିଜର୍ ଆପଣ ମନେ କରନ୍ତୁ ଏଇଟା ହେଉଛି ଏକ୍ସ, ତ ଏଇଠି ଏକ୍ସର ଭ୍ୟାଲୁ ପାଇବା ପାଇଁ ହେଲେ 250କୁ ଆପଣ 25 ଦ୍ୱାରା ଭାଗ କରିଦେବେ। ଭାଗ କରିଦେଲେ ଏଠି ମଧ୍ୟ ଉତ୍ତର ଆପଣଙ୍କର ସେମ୍ ଆସିବ 10। 225କୁ 10ରେ ଗୁଣିଲେ 250 ଆପଣଙ୍କର ପାଇବେ। ତେଣୁ ଏଠି ଉତ୍ତର ହେବ ଚତୁର୍ଥ ଅପସନ୍ଟା। 19 ନମ୍ବର କ'ଣ କହୁଛି? 1ରୁ କେତେ ବିୟୋଗ କଲେ ଆପଣଙ୍କର 3 ବିଭକ୍ତକ 10 ହେବ? ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍ଟେ। 1ରୁ କେତେ ବିୟୋଗ କଲେ ଉତ୍ତରଟା ହେବ 3 ବିଭକ୍ତ 10? ମନେ କରନ୍ତୁ ଆପଣ 1ରୁ ଏକ୍ସ ବିୟୋଗ କଲେ ଆପଣଙ୍କର 3 ବିଭକ୍ତକ 10 ଆସିବ। ତେଣୁ ଏକ୍ସର ଭ୍ୟାଲୁ ଏଠି କେମିତି ବାହାରିବ ନା ଆପଣ 1ରୁ 3 ବିଭକ୍ତକ 10କୁ ବିୟୋଗ କରିଦେବେ। ତ ଆପଣ ନିଶ୍ଚିତ ଭାବରେ ଭଗ୍ନାଂଶର ବିୟୋଗ ଜାଣିଥିବେ। ସୋ ଏଇଟା ହେବ 10 ଫେଡ଼ାଣ 3 ବିଭକ୍ତକ 10, that is equal to 7 ବିଭକ୍ତକ 10। ଆନ୍ସର୍ ହେଇଯିବ 7/10, ଯାହାକି ଦେଖନ୍ତୁ ଆପଣଙ୍କର ରହିଛି ତୃତୀୟ ଅପସନ୍ରେ। ଲାଷ୍ଟ କୋଶ୍ଚିନ୍ଟା ଦେଖିବା। ଆପଣଙ୍କୁ ପରିସୀମା ସମ୍ବନ୍ଧୀୟ କୋଶ୍ଚିନ୍ଟି ପଚାରିଛି। ପରିସୀମା କ୍ଷେତ୍ରଫଳ। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଦେଇଛି 28 ମିଟର, କ୍ଷେତ୍ରଫଳ ଆପଣଙ୍କୁ ପଚାରିଛି। ଯଦି ବର୍ଗକ୍ଷେତ୍ରର ପରିସୀମା ଦିଆଯାଇଛି, ତାହେଲେ ଆପଣ ତା'ର ବାହୁ ପ୍ରଥମେ ନିର୍ଣ୍ଣୟ କରିବେ। ବାହୁ ନିର୍ଣ୍ଣୟ କଲା ପରେ ହିଁ ଆମେ କ୍ଷେତ୍ରଫଳ ପାଇପାରିବା। ତ ଯଦି ଆପଣଙ୍କୁ ବର୍ଗକ୍ଷେତ୍ରର ପରିସୀମା ଦତ୍ତ ଅଛି, ଆପଣ ବାହୁ କେମିତି ବାହାର କରିବେ ନା ପରିସୀମାକୁ 4 ଦ୍ୱାରା ଭାଗ କରିଦେବେ, ବାହୁ ପାଇଯିବେ। ତ 4 ସତା 28, ତ ଆପଣଙ୍କ 7 ସେଣ୍ଟିମିଟର ହେଇଯାଉଛି ତା'ର ବାହୁଟି। ଯଦି ବାହୁ 7 ସେଣ୍ଟିମିଟର ହେଉଛି, କ୍ଷେତ୍ରଫଳ କେତେ ହେବ? ବାହୁର ବର୍ଗ, ଅର୍ଥାତ୍ 7ର ବର୍ଗ, that is equal to 7 into 7, that is equal to 49 centimeter square. Sorry ପିଲାମାନେ, ଏଠି ମିଟର ହେବ, କାରଣ ପରିସୀମାଟା ଦେଇଛି ଆପଣଙ୍କୁ ମିଟରରେ। ତ ଯେଉଁ ବାହୁଟା ପାଇଲେ ଏଇଟା ମିଟର ଏବଂ ଯେଉଁଟା ଆପଣ କ୍ଷେତ୍ରଫଳ ପାଇବେ ସେଇଟା ବର୍ଗ ମିଟରରେ ପାଇବେ। 7 ଇଣ୍ଟୁ 7, 7 ସତା 49 ମିଟର ସ୍କୋୟାର ବା ବର୍ଗ ମିଟର। ଆପଣଙ୍କର ପ୍ରଥମ ଅପସନ୍ରେ ରହିଯାଇଛି ଉତ୍ତରଟି। ତ ଏଥିସହିତ ଆଜିର ଏଇ ସେକେଣ୍ଡ କ୍ଲାସ୍ ବେସିକ୍ ମ୍ୟାଥମେଟିକ୍ସର ଆମେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କଲେ, ଆଶା କରେ ଆପଣମାନଙ୍କର ମ୍ୟାଥମେଟିକ୍ସ ପାର୍ଟଟିକୁ ଅଧିକ ଷ୍ଟ୍ରଙ୍ଗ କରିବାରେ ହେଲ୍ପଫୁଲ୍ ହେବ। ନେକ୍ସଟ କ୍ଲାସେସ୍ ମାନଙ୍କରେ ଏଇଭଳି ବେସିକ୍ ମ୍ୟାଥମେଟିକ୍ସ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ। ସେଇଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଏଥିସହିତ ଆପଣ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି ଏଇ ପ୍ରତ୍ୟେକ ଭିଡ଼ିଓରେ ଆମେ ଆଲୋଚନା କରୁଥିବା ପ୍ରଶ୍ନ ଗୁଡ଼ିକୁ କୁଇଜ୍ ଆକାରରେ ମଧ୍ୟ ଆଟେମ୍ପ୍ଟ କରିପାରିବେ। So see in the next video. God bless you all. Thank you very much.